ଆଜି ଆମେ ଜଣେ ଏପରି ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା, ଯାହାର ଅପୂର୍ବ ସାହସ ଓ କର୍ମପରାୟଣତା ଓଡ଼ିଆ ଜାତିକୁ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସେ ହେଉଛନ୍ତି ଓଡ଼ିଶାର ଲୌହ ମାନବ। ସେ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଖାରବେଳ। ସେ ଥିଲେ ଓଡ଼ିଶାର ଭୂମିପୁତ୍ର। ଆଜ୍ଞା ହଁ, ମୁଁ କହୁଛି ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକଙ୍କ ବିଷୟରେ। ସେ ଥିଲେ ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ। ନମସ୍କାର, ମୁଁ ଶ୍ୱେତା, ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ବିଜୁବାବୁଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ ବିଷୟରେ ଜାଣିବା ଓ ତାଙ୍କୁ ଭୂମିପୁତ୍ର କ'ଣ ପାଇଁ କୁହାଯାଏ ସେ ବିଷୟରେ ଡିସ୍କସ୍ କରିବା। ତେବେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମାତାଙ୍କ ନାମ ଥିଲା ଆଶାଲତା ଦେବୀ। ତାଙ୍କ ନିଜର ପୈତୃକ ଘର ଥିଲା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାଠାରେ। ସେ ଥିଲେ ଅଧା ଓଡ଼ିଆ ଓ ଅଧା ବେଙ୍ଗଲୀ, କାରଣ ତାଙ୍କ ମା ଆଶାଲତା ଦେବୀ ଥିଲେ ବେଙ୍ଗଲୀ ଓ ବାପା ଲକ୍ଷ୍ମୀନାରାୟଣ ଥିଲେ ଓଡ଼ିଆ। ବିଜୁବାବୁଙ୍କୁ ପିଲାଟି ଦିନରୁ ହିଁ ବିମାନ ଚଳାଇବାର ବହୁତ ସଉକ ଥିଲା। ସେଥିପାଇଁ ସେ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢୁଥିଲେ, ଏହି ଆଭିଏସନ ଇଣ୍ଟରେଷ୍ଟ ଯୋଗୁଁ ଅଧାରୁ ଡ୍ରପ୍ କରି ପାଇଲଟ ହେବା ପାଇଁ ଟ୍ରେନିଂ ନେଇଥିଲେ। ବିଜୁବାବୁ ପ୍ରଥମେ ପ୍ରାଇଭେଟ ଏୟାରଲାଇନ୍ ଚଲାଉଥିଲେ। ତାପରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ବିଜୁବାବୁଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକ ଜଣେ ପଞ୍ଜାବୀ ଥିଲେ। ସେଥିପାଇଁ ତାଙ୍କୁ ସନ୍ ଇନ୍ ଲ ଅଫ୍ ପଞ୍ଜାବ ମଧ୍ୟ କୁହାଯାଏ। ବିଜୁବାବୁଙ୍କ ପରି ତାଙ୍କ ପତ୍ନୀ ମଧ୍ୟ ଜଣେ ପାଇଲଟ ଥିଲେ। ଇନଫ୍ୟାକ୍ଟ ସେ ଥିଲେ ଭାରତର ପ୍ରଥମ ମହିଳା ପାଇଲଟ, ଯାହାକୁ କମର୍ସିଆଲ ପାଇଲଟଙ୍କର ଲାଇସେନ୍ସ ମିଳିଥିଲା। ବିଜୁବାବୁଙ୍କର ତିନୋଟି ପିଲା ଅଛନ୍ତି। ତାଙ୍କ ମଧ୍ୟରୁ ସବା ସାନ ପୁଅ ନବୀନ ପଟ୍ଟନାୟକ, ସେ ଏବେ କରେଣ୍ଟଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଝିଅ ଗୀତା ମେହେଟା ଜଣେ ଇଂଲିଶ ରାଇଟର, ତାଙ୍କୁ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ଦିଆଯାଇଛି। ବଡ଼ ପୁଅ ପ୍ରେମ ପଟ୍ଟନାୟକ ଦିଲ୍ଲୀ ବେସ୍ ଜଣେ ଶିଳ୍ପପତି। ବିଜୁବାବୁ ପିଲାବେଳୁ ହିଁ ଜଣେ ବ୍ରିଜ ପ୍ଲେୟର ବା ତାସ ଖେଳିବାକୁ ସେ ବହୁତ ଭଲ ପାଉଥିଲେ। ସେ ସାଇକେଲ ଚଳାଇବାକୁ ମଧ୍ୟ ବହୁତ ଭଲ ପାଉଥିଲେ। ସେ ଯେତେବେଳେ ପାଠ ପଢୁଥିଲେ, ମାନବିକତାର ମେସେଜ ବା ହ୍ୟୁମାନିଟିର ମେସେଜ ନେଇ କଟକରୁ ପେଶାବାର, ଯାହା ଏବେ ପାକିସ୍ତାନରେ ଅଛି, ସେ ପର୍ଯ୍ୟନ୍ତ ସାଇକେଲରେ ଯାଇଥିଲେ। ଏବେ ଆସନ୍ତୁ ଜାଣିବା ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କର କ'ଣ ଅବଦାନ ଥିଲା। ସେ ଯେତେବେଳେ ଦିଲ୍ଲୀରେ ରହୁଥିଲେ, ସେ ସେତେବେଳେ ବ୍ରିଟିଶ ପୋଲିସ ଅଫିସରମାନଙ୍କ ଠାରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ ଘରେ ଲୁଚେଇକି ରଖୁଥିଲେ। ଜଣେ ଫରେନ୍ ଫ୍ରିଡମ ଫାଇଟର ଯାହାଙ୍କୁ ଏସବୁ ବିଷୟରେ ଜଣାଥିଲା, ସେ କହିଥିଲେ ବିଜୁବାବୁଙ୍କୁ ଆବସ୍କଣ୍ଡର୍ସ ପାରାଡାଇଜ୍ ବା ଫେରାରମାନଙ୍କ ଅମରାବତୀ। ତେବେ ମୁଁ ଆପଣମାନଙ୍କୁ କହି ରଖେ, ତାଙ୍କୁ ନିଜ ପ୍ଲେନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସିକ୍ରେଟ ପ୍ଲେସକୁ ନେବା ଦୋଷରେ 1943 ମସିହାରେ 2 ବର୍ଷ ପାଇଁ ଜେଲ୍ ହୋଇଥିଲା। ଏବେ ଆସନ୍ତୁ ଜାଣିବା କାଶ୍ମୀର ବିବାଦ ସମୟରେ ବିଜୁବାବୁଙ୍କର କ'ଣ ଅବଦାନ ରହିଥିଲା। 1947 ମସିହାରେ ବିଜୁବାବୁ କଳିଙ୍ଗ ଏୟାରଲାଇନ୍ସ ସ୍ଥାପନା କରିଥିଲେ। ସେଥିରେ 15ଟି ଡାକୋଟା ପ୍ଲେନ୍ ଥିଲା। ସେ ପ୍ଲେନ୍ ଗୁଡ଼ିକ ଏୟାରଲାଇନ୍ସର ହେଡକ୍ୱାର୍ଟର କୋଲକାତାଠାରେ ସବୁବେଳେ ରହୁଥିଲା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଆପଣମାନେ ଜାଣିଥିବେ, କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସେ ସମୟରେ କାଶ୍ମୀରର ମହାରାଜା ହରି ସିଂ ଭାରତ କିମ୍ବା ପାକିସ୍ତାନ କେଉଁଥିରେ ନ ମିଶି ସ୍ୱାଧୀନ ରହିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ 1947 ମସିହାରେ ପାକିସ୍ତାନ ତାର ଟ୍ରାଇବାଲ ମିଲିଟାଣ୍ଟସକୁ ନେଇ କାଶ୍ମୀର ଉପରେ ଆକ୍ରମଣ କରିଥିଲା। ସେଥିଯୋଗୁଁ କାଶ୍ମୀରର ରାଜା ହରି ସିଂ ଭାରତରେ ମିଶିବାକୁ ବାଧ୍ୟ ହୋଇଥିଲେ। ସେ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ଏକ ଯୁଦ୍ଧ ହୋଇଥିଲା। ସେହି ସମୟରେ ବିଜୁବାବୁ ତାଙ୍କ DC-3ରେ ସୈନ୍ୟମାନଙ୍କୁ ବହୁ ସାହାଯ୍ୟ କରିଥିଲେ। ବିଜୁବାବୁ ତାଙ୍କ ଡାକୋଟା DC-3ରେ ଦିଲ୍ଲୀର ସଫଦରଜଙ୍ଗ ଏୟାରପୋର୍ଟରେ 27 ଅକ୍ଟୋବର 1947ରେ ଆର୍ମି ଟ୍ରୁପମାନଙ୍କୁ ନେଇ ପହଞ୍ଚିଥିଲେ। ତେବେ ମୁଁ ଆପଣମାନଙ୍କୁ କହି ରଖେ, ପ୍ରଥମ ଡାକୋଟା DC-3 wing commander KL ଭାଟିଆଙ୍କ ଦ୍ୱାରା ସେଦିନ ସକାଳେ ଶ୍ରୀନଗରଠାରେ ଲ୍ୟାଣ୍ଡ କରିଥିଲା। ତେବେ ବିଜୁବାବୁ ଗୋଟେ ଶିଖ ରେଜିମେଣ୍ଟର 17 ଜଣ ସୈନ୍ୟ, ଯାହାଙ୍କ କମାଣ୍ଡର ଥିଲେ ଦିୱାନ ରଞ୍ଜିତ ରାୟ, ତାଙ୍କୁ ଆଣିଥିଲେ। ସେ ପ୍ରଥମେ ଏୟାର ଷ୍ଟ୍ରିପ୍ର ତଳେ ଦୁଇଥର ପ୍ଲେନ୍କୁ ଆଣିଥିଲେ, ଯେମିତି କୌଣସି ରେଡର ସେ ଜାଗାରେ ନଥାନ୍ତି। କାରଣ ସେତେବେଳେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଠାରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥାଏ କି ଯଦି ଏୟାରପୋର୍ଟରେ କୌଣସି ଶତ୍ରୁ ଥିବେ, ତେବେ ପ୍ଲେନ୍ଟି ଲ୍ୟାଣ୍ଡ କରିବ ନାହିଁ। ଫର୍ଚୁନେଟଲି ଏୟାରପୋର୍ଟଟି ଫାଙ୍କା ଥିଲା ଓ ବିଜୁବାବୁ ପ୍ଲେନ୍ଟିକୁ ସେଠାରେ ଲ୍ୟାଣ୍ଡ କରିଥିଲେ। ଏବେ ଆସନ୍ତୁ ଜାଣିବା ବିଜୁବାବୁଙ୍କୁ ଭୂମିପୁତ୍ର କ'ଣ ପାଇଁ କୁହାଯାଏ।
ଯେମିତିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି ଧୀରେ ଧୀରେ ପୁରା ଭାରତକୁ ଅଧିକାର କରିଥିଲା, ସେହିଭଳି ଡଚ୍ ରିପବ୍ଲିକର କମ୍ପାନୀ, ଡଚ୍ ରିପବ୍ଲିକ ହେଉଛି ପ୍ରେଜେଣ୍ଟ ଡେର ନେଦରଲ୍ୟାଣ୍ଡସ୍, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡୋନେସିଆ ବୋଲି ଗୋଟେ ଛୋଟ ଦ୍ୱୀପକୁ ପ୍ରଥମେ ବାଣିଜ୍ୟ କରିବା ପାଇଁ ଯାଇଥିଲା ଓ ତାପରେ ଧୀରେ ଧୀରେ ତାର ଶାସନ ବ୍ୟବସ୍ଥାକୁ ପୁରା ଅକ୍ତିଆର କରିଥିଲା। ତେବେ 1947 ମସିହା ଜୁଲାଇରେ ନେହେରୁ ଗୋଟେ ଇଣ୍ଟର ଏସିଆ କନଫରେନ୍ସ ଅର୍ଗାନାଇଜ କରିଥିଲେ। ସେତେବେଳେ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣ ତାଙ୍କ ପ୍ରଧାନମନ୍ତ୍ରୀ ଜିଆ ହେୟାରଙ୍କୁ 1947 ମସିହା ଜୁଲାଇ 21 ତାରିଖରେ ଇଣ୍ଟର ଏସିଆ କନଫରେନ୍ସକୁ ପଠାଇଥିଲେ ଏହି ଡଚ୍ ମାନଙ୍କ ଠାରୁ ତାଙ୍କୁ ସ୍ୱାଧୀନତା ଦେବା ପାଇଁ। ତେବେ କ'ଣ ହେଇଥିଲା, ସେତେବେଳେ ଇଣ୍ଡୋନେସିଆର ସମସ୍ତ ସାମୁଦ୍ରିକ ଓ ବିମାନ ଚଳାଚଳ ରାସ୍ତା ବା ସି ଓ ଏୟାର ରୋଡ୍ ଗୁଡ଼ିକ ଡଚ୍ ମାନଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଉଥିଲା। ତେଣୁ ପ୍ରାଇମ ମିନିଷ୍ଟର ଜିଆ ହେୟାର ଇଣ୍ଟର ଏସିଆ କନଫରେନ୍ସରେ ପହଞ୍ଚି ପାରିନଥିଲେ। ତେଣୁ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ କହିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ବିଜୁବାବୁ ଓ ତାଙ୍କ ପତ୍ନୀ ଜାଭାରୁ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ସିଙ୍ଗାପୁର ଦେଇକି 24 ଜୁଲାଇ 1947ରେ ଆଣି ଇଣ୍ଡିଆରେ ପହଞ୍ଚାଇଥିଲେ। ଏହି ସାହସିକ କାମ ପାଇଁ ବିଜୁବାବୁଙ୍କୁ ଇଣ୍ଡୋନେସିଆର ଅନରାରୀ ସିଟିଜେନସିପ୍ ଦିଆଯାଇଥିଲା ଓ ତା ସହିତ ହାଇଏଷ୍ଟ ଇଣ୍ଡୋନେସିଆନ ଆୱାର୍ଡ ଭୂମିପୁତ୍ର ଦ୍ୱାରା ଭୂଷିତ କରାଯାଇଥିଲା, ଯୋଉଟାକି ବହୁତ କମ୍ ଫରେନରକୁ ଦିଆଯାଇଥାଏ। 1996 ମସିହାରେ ଯେତେବେଳେ ଇଣ୍ଡୋନେସିଆ ତାର 50ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଥିଲା, ବିଜୁ ପଟ୍ଟନାୟକଙ୍କୁ ସେଠିକାର ହାଇଏଷ୍ଟ ନ୍ୟାସନାଲ ଆୱାର୍ଡ ବିନ୍ତଙ୍ଗ ଯଶ ଉତ୍ତମ ଦ୍ୱାରା ମଧ୍ୟ ଭୂଷିତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ବିଜୁବାବୁଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ରୋଲ ଥିଲା। ବିଜୁବାବୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶମାନଙ୍କର କେତୋଟି ପରିବାରକୁ ଜାପାନ କବଳରୁ ବଞ୍ଚେଇଥିଲେ। ସେଥିପାଇଁ ତାଙ୍କୁ ବ୍ରିଟିଶମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେତେବେଳେ ବିଜୁବାବୁ ସୋଭିଏତ ଆର୍ମିକୁ ହିଟଲରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସାହାଯ୍ୟ କରିଥିଲେ ଓ ତାଙ୍କ ସେବା ପାଇଁ ରଷିଆନମାନଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ବିଜୁବାବୁଙ୍କର ପଲିଟିକାଲ କ୍ୟାରିୟର ଉପରେ। ବିଜୁବାବୁ 1960 ମସିହାରେ ଷ୍ଟେଟ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ତାଙ୍କ ନେତୃତ୍ୱରେ କଂଗ୍ରେସ 140ଟି ସିଟ୍ ମଧ୍ୟରୁ 82ଟି ସିଟ୍ ଜିତିଥିଲା ଓ ବିଜୁବାବୁ ଚୌଦ୍ୱାର କନଷ୍ଟିଚୁଏନ୍ସିରୁ 1961 ମସିହା 23 ଜୁନରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ମୁଖ୍ୟମନ୍ତ୍ରୀ ପଦରେ 1963 ମସିହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଥିଲେ। ତାପରେ କଂଗ୍ରେସକୁ ପୁନରୁଦ୍ଧାର କରିବା ପାଇଁ ରିଜାଇନ୍ ଦେଇଥିଲେ। ତେବେ ମୁଁ ଆପଣମାନଙ୍କୁ କହି ରଖେ, ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମାତ୍ର 45 ବର୍ଷ ବୟସରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବିଜୁବାବୁ ଇନ୍ଦିରା ଗାନ୍ଧୀଙ୍କର ବହୁତ କ୍ଲୋଜ୍ ଥିଲେ। କିନ୍ତୁ 1969 ମସିହାରେ ପ୍ରେସିଡେନ୍ସିଆଲ ଇଲେକ୍ସନ ଉପରେ ଦୁଇ ଜଣଙ୍କ ମତଭେଦ ହେବା ପରେ ସେ କଂଗ୍ରେସ ଛାଡ଼ି ଉତ୍କଳ କଂଗ୍ରେସର ଗଠନ କରିଥିଲେ। 1971 ମସିହାର ଆସେମ୍ବଲି ପୋଲରେ ଉତ୍କଳ କଂଗ୍ରେସ ବହୁତ ଭଲ କରିଥିଲା। ତାପରେ ବିଜୁବାବୁ ତାଙ୍କର ପୁରୁଣା ବନ୍ଧୁ ଜୟପ୍ରକାଶ ନାରାୟଣଙ୍କ ସହିତ 1974 ମସିହାର ଜେପି ମୁଭମେଣ୍ଟରେ ଯୋଗ ଦେଇଥିଲେ। ତେବେ ମୁଁ ଆପଣମାନଙ୍କୁ କହି ରଖେ, ଜେପି ମୁଭମେଣ୍ଟ ହେଉଛି ବିହାର ସରକାରଙ୍କ ମିସରୁଲ ଆଉ କରପସନ ବିରୁଦ୍ଧରେ ସେଠିକାର ଛାତ୍ରମାନଙ୍କ ଦ୍ୱାରା ହୋଇଥିବା ଏକ ଆନ୍ଦୋଳନ। ସେହି ଆନ୍ଦୋଳନର ନେତୃତ୍ୱ ଜୟପ୍ରକାଶ ନାରାୟଣ ନେଇଥିବାରୁ ଏହାକୁ ଜେପି ଆନ୍ଦୋଳନ ବୋଲି କୁହାଯାଏ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। 1974 ମସିହାରେ ଉତ୍କଳ କଂଗ୍ରେସ ଭାରତୀୟ ଲୋକ ଦଳରେ ମିଶି ଯାଇଥିଲା। ଭାରତୀୟ ଲୋକ ଦଳ 1974 ମସିହାରେ ସାତଟି ପାର୍ଟିଙ୍କ ମିଶିବା ଯୋଗୁଁ ଗଠନ ହୋଇଥିଲା। ସେହି ସାତଟି ପାର୍ଟିଙ୍କ ମଧ୍ୟରେ ସ୍ୱତନ୍ତ୍ର ପାର୍ଟି, ଉତ୍କଳ କଂଗ୍ରେସ, ଭାରତୀୟ କ୍ରାନ୍ତି ଦଳ, ସୋସିଆଲିଷ୍ଟ ପାର୍ଟି ଥିଲେ। ଭାରତୀୟ ଲୋକ ଦଳର ଲିଡର ଥିଲେ ଚରଣ ସିଂ। 1975 ମସିହାରେ ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହେଲା, ସେତେବେଳେ ବିଜୁବାବୁ ସେହି ପ୍ରଥମ କେତେଜଣ ନେତାମାନଙ୍କ ଭିତରେ ଥିଲେ ଯେଉଁମାନେ ଆରେଷ୍ଟ ହୋଇଥିଲେ। ତେବେ ଆପଣ ଯଦି ନ୍ୟାସନାଲ ଏମର୍ଜେନ୍ସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ସେ 1977 ମସିହାରେ ଜେଲରୁ ମୁକ୍ତ ହୋଇଥିଲେ। ତାପରେ ସେହି ବର୍ଷ ସେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେଠାରେ ସେ ଷ୍ଟିଲ୍ ଓ ମାଇନ୍ସର ୟୁନିୟନ ମିନିଷ୍ଟର ଭାବେ 1979 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ସେ ପୁଣି ଥରେ 1980, 1984 ମସିହାରେ କେନ୍ଦ୍ରାପଡ଼ାରୁ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଓଡ଼ିଶା ଫେରିବା ପାଇଁ ନିଷ୍ପତ୍ତି ନେଲେ ଓ ଓଡ଼ିଶାର ଆସେମ୍ବଲି ଇଲେକ୍ସନ ପାଇଁ ପ୍ରସ୍ତୁତ ହେଇଥିଲେ। 1990 ମସିହାରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନରେ ଜନତା ଦଳ ମାଜୋରିଟି ସହିତ ନିର୍ବାଚନ ଜିତିଲା ଓ ବିଜୁବାବୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ 1995 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଆସନ୍ତୁ ଜାଣିବା ବିଜୁବାବୁଙ୍କ ବିଷୟରେ ଆଉ କିଛି ଇଣ୍ଟରେଷ୍ଟିଂ ତଥ୍ୟ। ବିଜୁବାବୁ 1952 ମସିହାରେ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ସାଇନ୍ସର ପପୁଲାରାଇଜେସନ ପାଇଁ ପ୍ରତିଷ୍ଠା କରିଥିଲେ। ସେ କଳିଙ୍ଗ ନାଁକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ବହୁତ କିଛି କଳିଙ୍ଗ ନାଁରେ ପ୍ରତିଷ୍ଠା କରିଥିଲେ, ଯେପରିକି କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଆଇରନ୍ ୱାର୍କ, କଳିଙ୍ଗ ରିଫ୍ରାକ୍ଟୋରିଜ ଓ କଳିଙ୍ଗ ବୋଲି ଗୋଟେ ଡେଲି ନ୍ୟୁଜ୍ ପେପର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାରାଦୀପ ପୋର୍ଟର ତିଆରି ପାଇଁ ଫଣ୍ଡ ଦେବା ପାଇଁ ମନା କରିଦେଇଥିଲା, ସେତେବେଳେ ବିଜୁବାବୁ ସେ ସମୟରେ ନିଜ କ୍ଷମତାରେ 1.6 ବିଲିୟନ ଖର୍ଚ୍ଚ କରିଥିଲେ। ଏହି ମହାନ ନେତାଙ୍କର ମୃତ୍ୟୁ 1997 ମସିହା ଏପ୍ରିଲ ମାସ 17 ତାରିଖରେ ହୋଇଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କ ମୃତଦେହ ଉପରେ ଇଣ୍ଡିଆ, ଇଣ୍ଡୋନେସିଆ, ରଷିଆ ତିନୋଟି ଦେଶର ଜାତୀୟ ପତାକା ପଡ଼ିଥିଲା। ଏହା ହେଉଛି ଏକ ଏପରି ବିରଳ ସମ୍ମାନ, ଯାହାକି ବହୁ ଦେଶର ହେଡ୍ ଅଫ୍ କଣ୍ଟ୍ରିଜ, ପ୍ରିମିୟର୍ସ ମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇନଥାଏ। ବାସ୍ତବରେ ବିଜୁବାବୁ ଥିଲେ ଏକ ଅନନ୍ୟ ବ୍ୟକ୍ତିତ୍ୱ। ସେ ଜଣେ ଦକ୍ଷ ପାଇଲଟ ଓ ତୁଙ୍ଗ ରାଜନେତା ଭାବେ ଦେଶ ବିଦେଶରେ ବହୁ ଖ୍ୟାତି ଅର୍ଜନ କରିଥିଲେ। ତେବେ ମୁଁ ଆଶା କରୁଛି ଆପଣ ଏ ଭିଡିଓରୁ ବିଜୁବାବୁଙ୍କ ବିଷୟରେ କିଛି ଜାଣିବାକୁ ପାଇଥିବେ। Thanks for watching. Good bye.